ସୁଇମିଂ ପୁଲ୍ ଆଜିକାଲି ଖୁବ୍ ଟ୍ରେଣ୍ଡରେ। ଏବେ ଏହା ପାଲଟିଛି ଫ୍ୟାସନ୍। ଏବେ ତ ଲୋକମାନେ ସେହି ସ୍ଥାନ ହିଁ କିଣୁଛନ୍ତି ଯେଉଁଠାରେ ସୁଇମିଂ ପୁଲ୍ର ବ୍ୟବସ୍ଥା ରହିଛି। ତେବେ ଅନେକ ସମୟରେ ସୁଇମିଂ ପୁଲ୍ର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥାଏ। କିନ୍ତୁ ଜାଣିଛନ୍ତି କି, ଦୁନିଆରେ ଏମିତି ଏକ ସୁଇମିଂ ପୁଲ୍ ରହିଛି ଯେଉଁଠିକୁ ଗଲେ ଆପଣ ଏକ ସମୁଦ୍ରର ଗଭୀରକୁ ଯିବା ଭଳି ଲାଗିଥାଏ। ଏହା ଉପରକୁ ଦେଖାଯାଇଥାଏ ଏକ ସାଧାରଣ ପୋଖରୀ ଭଳି, କିନ୍ତୁ ଭିତର ପୁରା ପାତାଳକୁ ଲମ୍ବିଛି। ଦେଖନ୍ତୁ ସେ ଭିଡିଓଟିକୁ, ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଭିଡିଓକୁ ଦେଖିଲେ ଯେକୌଣସି ବ୍ୟକ୍ତିଙ୍କର ବି ଲୋମ ଟାଙ୍କୁରି ଉଠିବ। ଏହି ସୁଇମିଂ ପୁଲ୍ ଏତେ ଗଭୀର ଯେ ଏହା ସମୁଦ୍ରର ଅସୀମ ଗଭୀରତାରେ ତିଆରି ହୋଇଥିବା ପରି ମନେହୁଏ। ଭିଡିଓରେ ଆପଣମାନେ ଦେଖିପାରୁଥିବେ, ଏହି ପୁଲ୍ଟି ଦୁଇ ମହଲା ଗଭୀରତା ଭଳି ଦେଖାଯାଉଛି, ଯାହା ମଧ୍ୟରେ କୂଅ ପରି ଗାତ ନଜର ଆସୁଛି, ଯାହା ଦେଖିବାକୁ ଖୁବ୍ ଭୟଙ୍କର। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ସୁଇମିଂ ପୁଲ୍ଟି ଉପରୁ ଏକ ସାଧାରଣ ପୁଲ୍ ଭଳି ଦେଖାଯାଇଥାଏ, କିନ୍ତୁ ଭିତରୁ ଅତ୍ୟନ୍ତ ଭୟଙ୍କର। ଏହାକୁ ଦୁନିଆର ସବୁଠାରୁ ଗଭୀରତମ ସୁଇମିଂ ପୁଲ୍ ବୋଲି କୁହାଯାଇଥାଏ। ଏହି ପୁଲ୍ଟି ଦୁବାଇରେ ରହିଛି। ଏହା ଡିପ୍ ଡାଇଭ୍ ଦୁବାଇ ନାଁରେ ପରିଚିତ। ଏହାର ଗଭୀରତା 60.02 ମିଟର। ଏଥିସହ ବିଶ୍ୱର ଗଭୀରତମ ସୁଇମିଂ ପୁଲ୍ ଭାବେ ଡିପ୍ ଡାଇଭ୍ ଦୁବାଇ ଗିନିସ୍ ୱାର୍ଲଡରେ ସ୍ଥାନ ପାଇଛି। 1500 ବର୍ଗ ମିଟରରୁ ଅଧିକ ପରିବ୍ୟାପ୍ତ ଏହି ପୁଲ୍ ଏକ ବିଶାଳ ସିପ୍ ଆକାରରେ ନିର୍ମାଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।